ପ୍ରଥମ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 20 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 8 ଦିନ ଭିତରେ ପୁଣି ସୁଭଦ୍ରା ଟଙ୍କା ଦିଆଯିବ। 20 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ପୁଣି ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିବାର ଖବର ମିଳିଛି। ପୁଣି ନିଜ ମୋବାଇଲ ମାଧ୍ୟମରେ ଆବେଦନ ଷ୍ଟାଟସ୍ ଚେକ୍ କରିପାରିବେ। ଚେକ୍ କରିବାକୁ ହେଲେ ୱେବସାଇଟକୁ ଯିବେ। ୱେବସାଇଟର ରାଇଟ୍ ସାଇଡରେ ତିନୋଟି ଗାର ଅଛି, ସେଠି କ୍ଲିକ୍ କରିବେ। ତାପରେ ଆଧାର ନମ୍ବର ଦେଇ ଏବଂ ଓଟିପି ଦେଇଦେଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଷ୍ଟାଟସ୍ ଦେଖାଯିବ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ବର୍ଷ 80 ଟନ୍ ଧାନ କିଣା ହେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ଚାରି ପାଞ୍ଚଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରୁ ରାଇସ୍ ମିଲ୍ ଯାଏ ଧାନର ଗତିବିଧିକୁ ଦୃଷ୍ଟିରେ ରଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ। ଏଣିକି ଟ୍ରାଫିକ୍ ଚଲାଣରେ ପରିବର୍ତ୍ତନ ଆସିଲା। ଆଉ କାଗଜ କଲମରେ ନାହିଁ। ଏଣିକି ହ୍ୱାଟ୍ସଅପ୍ ଜରିଆରେ ଆପଣ ଟ୍ରାଫିକ୍ ଆଇନ ଉଲ୍ଲଂଘନ କଲେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଚଲାଣ ନୋଟିସ୍ ଓ ପଇଠ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଲାଣ ପଇସା ଭରିବେ। ଏହି ନିୟମ ଲାଗୁ କରିଛି ଦିଲ୍ଲୀ ସରକାର। ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ପାଖକୁ ଆସିବ ଇ ଚଲାଣ ଏବଂ ଗୋଟିଏ ଲିଙ୍କ ରହିବ। ସେହି ଲିଙ୍କରେ କ୍ଲିକ୍ କରି ଆପଣ ଚଲାଣ ପଇସା ଭରିବେ ଏବଂ ଏହି ଟ୍ରାଞ୍ଜାକ୍ସନ୍ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତକାଲି ବାତ୍ୟା ଦାନା ଘଟାଇଥିବା କ୍ଷୟକ୍ଷତିର ରିପୋର୍ଟ ଆସିଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇ କହିଛନ୍ତି ଯେ ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 600 କୋଟି ଟଙ୍କାର କ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶୀ କ୍ଷତିଗ୍ରସ୍ତ ହୋଇଛି। ମୟୂରଭଞ୍ଜ, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ମଧ୍ୟ ପ୍ରଭାବିତ ହୋଇଛି। 14 ଜିଲ୍ଲାର 131ଟି ବ୍ଲକ ପ୍ରଭାବିତ ହୋଇଛି। ଏଥିରେ ବହୁତ ଲୋକ ପ୍ରଭାବିତ ହୋଇଛନ୍ତି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ରାଶି ଦିଆଯିବ ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କୁ ବଡ଼ ଝଟକା। ସରକାର କାଟିଦେବେ ରାସନ କାର୍ଡ। ଯଦି ଆପଣଙ୍କ ପାଖରେ ଅଛି ଏହି ପାଞ୍ଚଟି ଜିନିଷ, ତେବେ କଟିଯିବ ଆପଣଙ୍କର ରାସନ କାର୍ଡ। ଏହି ଯୋଜନା କେବଳ ଅସହାୟ ଲୋକଙ୍କ ପାଇଁ। ଏବେ ସାରା ଦେଶରେ ରାସନ କାର୍ଡ ଧାରୀଙ୍କ ପୁନଃ ଯାଞ୍ଚ ଚାଲିଛି। ଆପଣ ଯଦି ଅଯୋଗ୍ୟ କିନ୍ତୁ ରାସନ କାର୍ଡ ଅଛି, ତେବେ ଆପଣଙ୍କୁ ଉଭୟ ଜରିମାନା ସହିତ ଜେଲ୍ ମଧ୍ୟ ଯିବାକୁ ପଡ଼ିବ। ବର୍ତ୍ତମାନ ସରକାର ଅନୁସନ୍ଧାନ କରୁଛନ୍ତି। ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ସେମାନଙ୍କ ପାଇଁ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁମାନଙ୍କ ଘରେ କାର୍ କିମ୍ବା ଚାରିଚକିଆ ଯାନ ଅଛି, ସେମାନେ ରାସନ କାର୍ଡ ପାଇବାକୁ ଅଯୋଗ୍ୟ। ଯେଉଁମାନଙ୍କ ଘରେ ଫ୍ରିଜ୍ କିମ୍ବା ଏସି ଅଛି, ସେମାନେ ମଧ୍ୟ ରାସନ କାର୍ଡ ପାଇବାକୁ ଅଯୋଗ୍ୟ। ସେମାନେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ଯେଉଁମାନଙ୍କର ବାର୍ଷିକ ଆୟ ଗାଁରେ 2 ଲକ୍ଷରୁ ଅଧିକ, ସହରରେ 3 ଲକ୍ଷରୁ ଅଧିକ, ତେବେ ସେମାନଙ୍କର ରାସନ କାର୍ଡ ହୋଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପନିପରିବାର ଦର ଏବେ ଆକାଶ ଛୁଆଁ। ଅଧିକାଂଶ ପରିବାରେ ହାତ ମାରି ହେଉନାହିଁ। ପରିବା କିଣିବାକୁ ଡରୁଛନ୍ତି ଗ୍ରାହକ। ଅଧିକାଂଶ ପରିବା ଦର କିଲୋଗ୍ରାମ ପ୍ରତି 60 ଟଙ୍କା ରହିଛି। ଆଳୁ କିଲୋଗ୍ରାମ ପିଛା 30 ଟଙ୍କା ଥିବାବେଳେ 60 ଟଙ୍କା ରହିଛି ପିଆଜ ଦର। ସେହିପରି ସାରୁ ଏବଂ ବନ୍ଧାକୋବି କିଲୋଗ୍ରାମ ପିଛା 60 ଟଙ୍କାରେ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି ଏବଂ ଟମାଟୋ ଦର 60ରୁ 80 ଟଙ୍କାରେ ବିକ୍ରି ହେଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାନୀୟ ଜଳ ପ୍ରକଳ୍ପ ପାଇଁ ଠିକାଦାରଙ୍କୁ ତାଗିଦ କଲେ ମନ୍ତ୍ରୀ। ତୁରନ୍ତ ପାନୀୟ ଜଳ କାର୍ଯ୍ୟ ନ ସରିଲେ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ପ୍ରକଳ୍ପର ମନ୍ଥର ଗତି ପାଇଁ ବିଭାଗୀୟ ଅଧିକାରୀ ଦାୟୀ ହେବ ବୋଲି ମନ୍ତ୍ରୀ ମଧ୍ୟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟୋଲ ଟାକ୍ସ ଅସୁଲ କରିବେ ବ୍ୟାଙ୍କ। ଯେକୌଣସି ଜାତୀୟ ରାଜପଥରେ ଯାଉଥିବା ଯାନବାହନ ଗୁଡ଼ିକ ଠାରୁ ଟାକ୍ସ ଆଦାୟ କରିବାରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବ୍ୟାଙ୍କଗୁଡ଼ିକ ସହାୟତା କରିବ। ଏଥିରେ ସର୍ବାଧିକ ରାଜସ୍ୱ ଅଂଶ ପ୍ରଦାନ କରୁଥିବା ବ୍ୟାଙ୍କଗୁଡ଼ିକ ଟୋଲ ଟାକ୍ସ ଆଦାୟ କରିବେ। ଏହି ଅଧିକରଣ 3 ବର୍ଷ ପାଇଁ ହେବ। ଚୁକ୍ତିନାମା ପରେ ବ୍ୟାଙ୍କଗୁଡ଼ିକ 3 ମାସ ମଧ୍ୟରେ ଏହି ନୀତି ଲାଗୁ କରିବେ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପୁଣି ଆସିଲା ସରକାରଙ୍କ ତରଫରୁ ନିଯୁକ୍ତି ସୁଯୋଗ। ଏଏନ୍ଏମ୍ କେବଳ ମହିଳା, junior laboratory technician, pharmacist, staff nurse କେବଳ ମହିଳା ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଶେଷ ତାରିଖ ନଭେମ୍ବର 29 ରହିଥିବାର ଖବର ମିଳିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।